ଆଜି ହେଉଛି ସଂକ୍ରାନ୍ତି। ଆଜି ମୋର ବନେଇଛି ହେଉଛି ଖେଚଡ଼ି, ତା ସାଙ୍ଗକୁ ନୂଆ ରେସିପି ଯେଉଁଟା ବନାଉଛି ତରକାରୀ, ସାଧା ତରକାରୀ, ସବୁ ମିକ୍ସ ପକେଇକି ତରକାରୀ ହେଉଛି, ମିକ୍ସ ତରକାରୀ। ଚାଲନ୍ତୁ ଦେଖିବା।
ନୂଆ ରେସିପି କ'ଣ ବନା ହବ?
ଆଜି ମିକ୍ସ ତରକାରୀ କରାହବ।
ମିକ୍ସ ତରକାରୀ କରାହବ।
ମିକ୍ସ ତରକାରୀ ନୂଆ ରେସିପି ହେଉଛି ମିକ୍ସ ତରକାରୀ।
ଆଉ ଏଇଟା କ'ଣ ବୋଉ ତାହେଲେ ପନିପରିବା କାଟୁଛି ସବୁ। ପନିପରିବା ସବୁ କ'ଣ କ'ଣ ପନିପରିବା ପଡ଼ିବ?
ଗୋଟେ ହେଉଛି ଝୁଡ଼ୁଙ୍ଗ, ତା ସାଙ୍ଗେ ଆଳୁ, ସାରୁ, କଖାରୁ, ଟମାଟୋ, ପଣସ ମଞ୍ଜି ଆଉ ଛଡ଼ା ହେଇକି ଏଠି କଟା ହେଉଛି ପଣସ ମଞ୍ଜି। ପଣସ ମଞ୍ଜି ବର୍ତ୍ତମାନ କଟା ହେଲାଣି। ଏବେ ସିମ ମଞ୍ଜି, ସେ ଯେଉଁ ଛଡ଼େଇଥିଲି ସିମ ମଞ୍ଜି। ସିମ ମଞ୍ଜି।
ଇଏ କ'ଣ ସିମ ମଞ୍ଜି?
ହଁ, ସିମ ମଞ୍ଜିରେ ଆଜି ମିକ୍ସ ତରକାରୀ ହେବ। ସିମ ମଞ୍ଜି। ବତୁରା ଯାଇଥିବା ମଟର, ତା ସାଙ୍ଗକୁ ଗାଜର, ତାକୁ ପକେଇକି ମିକ୍ସ ତରକାରୀଟା ହେବ। ସାଙ୍ଗମାନେ, ଏବେ ପରିବା କଟା ସରିଲାଣି। ଏବେ ଆମ ବୋଉ ଆମର କାଟି ସାରିଲେଣି ପନିପରିବା। ଦେଖନ୍ତୁ, ଏଠି ଏ କଖାରୁ ଆଉ ଝୁଡ଼ୁଙ୍ଗ, ଟମାଟୋ କଟା ହେଇଛି ଦେଖନ୍ତୁ। ତା ସାଙ୍ଗକୁ ଗାଜର ଆଉ ଏଠି ପଣସ ମଞ୍ଜି ଆଉ ଏରାକ ସିମ ମଞ୍ଜି, ଆଳୁ, ସାରୁ କଟା ହେଇସାରିଲାଣି। ଏଠି ଅଦା ମସଲା କରାହେବ। ଅଦା ହେଇକି ଛେଚିବି, ସାଧାରେ କରାହେବ ଯେହେତୁ ଏଇଠି ତାକୁ ଟିକେ ଛେଚି ଦେଖନ୍ତୁ। ହେମଦସ୍ତାରେ ଛେଚୁଛି, ଗ୍ରାଇଣ୍ଡର ନ କରି ହେମଦସ୍ତା, ତା ଟେଷ୍ଟ ଆହୁରି ବଢ଼ିଆ। ଚୁଲି ରୋଷେଇ, ତା ସାଙ୍ଗକୁ ଏ ଯେଉଁ ଅଦା ଛେଚା ଛେଚା ଛେଚି ମସଲା ତ ଆହୁରି ଟେଷ୍ଟି। ଆପଣ ଘରେ କରନ୍ତୁ, ତାପରେ ଟେଷ୍ଟ କରନ୍ତୁ, ଘରେ କରିକି ଜାଣନ୍ତୁ, ତାପରେ କହିବେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ଆମେ ଚୁଲି ପାଖକୁ ପଳେଇ ଆସିଲେଣି। ପ୍ରେସରରେ କିଛି ମଟର ପକେଇଲି, ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇଲି, ତାପରେ ହଳଦୀ ପକେଇଲି। ଏବେ ତ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, କରେଇ ବସେଇଲିଣି। ଏଇଠି କରେଇ ବସା ହେଇଛି। କରେଇ ତାତିଗଲା ପରେ ଏଇଠି ତେଲ ପକା ହେଲା। ଜିରା, ଏଇଠି ଜିରା, ତେଜ ଦେଖନ୍ତୁ, ଜିରା, ତେଜପତ୍ର, କିଛି ଜିରା ପଡ଼ିଲା, ତେଜପତ୍ର। ଜିରା, ତେଜପତ୍ର ପଡ଼ିଲା ଦେଖନ୍ତୁ।
ପିଠା ଭଜା କ'ଣ ହେଲା?
ଫ୍ରେଣ୍ଡସ୍ ଦେଖନ୍ତୁ, କରେଇ ବସାଇଲାଣି, ଗରମ ହେଇଗଲାଣି ତେଲ। ତାପରେ ଜିରା, ତେଜପତ୍ର, କିଛି ଶୁଖିଲା ଲଙ୍କା ପକେଇଲି। ଜିରାଟା ଫୁଟିଗଲା ଖୁଣୁ କିଛି ଅଦା ଯେଉଁ ଛେଚିଥିଲି ପକା ହେଲା। ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଗଲା, ଜିରା ଗୁଣ୍ଡ, ଜିରା ଗୁଣ୍ଡ ପକାଗଲା। ତା ସାଙ୍ଗେ କରି ମସଲା, ଲଙ୍କା ଗୁଣ୍ଡ ପଡ଼ିବ। କିଛି ଲଙ୍କା ଗୁଣ୍ଡ ପକେଇଲି। କିଛି ହଳଦୀ ପାଉଡ଼ର ପକେଇଲି।
ପାଣି ଟିକେ ଦେଇଦେଲି କଷେଇବା ପାଇଁ। ମସଲାକୁ ଭଲ ଭାବରେ କଷି ସାରିଲା ପରେ ସବୁ ପରିବା ଯାକ ପକାଇବ। ଭେସୁଙ୍ଗା ପତ୍ର ସେଠୁ ଭେସୁଙ୍ଗା ପତ୍ର କିଛି ପକେଇଲି ବାସ୍ନା ହେବା ପାଇଁ, ମସଲାଟା କିଛି ବାସ୍ନା ହେବା ପାଇଁ ଭେସୁଙ୍ଗା ପତ୍ର ପଡ଼ିଲା। ଟମାଟୋ ଏଇନା ପକା ହେବ। ଦେଖନ୍ତୁ ସାଙ୍ଗମାନେ, ମସଲାଟା ଟିକେ କଷି ହେଲା ପରେ ଟମାଟୋ ପକେଇକି ତାକୁ ପୁଣି କଷା ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଟମାଟୋ ପଡ଼ିଲା ପରେ ଟିକେ କଷା ହେଲା। କଞ୍ଚା ମସଲାରେ ଆଜି ପନିପରିବା ପଡ଼ିକି ଗୋଟେ ମିକ୍ସ ତରକାରୀ ହେବ, ସାଧା ତରକାରୀ ସଂକ୍ରାନ୍ତିରେ। କାଟିଥିବା ପନିପରିବା ଏଇନା ପଡ଼ିବ ସେଥିରେ। ଆଳୁ, ସାରୁ ଆଉ ଶିମ ମଞ୍ଜି, କଟାଯାଇଥିବା ଶିମ ମଞ୍ଜିକୁ ସବୁ ଏଥିରେ ମିକ୍ସ କର। ପଣସ ମଞ୍ଜି, ଶିମ ମଞ୍ଜି, ଆଳୁ, ସାରୁ ତାକୁ ଟିକେ କଷା।
ବାଦାମ ମଞ୍ଜି।
କିଛି ବାଦାମ ମଧ୍ୟ ଆଡ଼୍ କରିଛି। ଦେଖନ୍ତୁ, ବାଦାମ ମଞ୍ଜି କିଛି ଆଡ଼୍ କରିଛି। ତା ସାଙ୍ଗକୁ ଗାଜର, କଟା ଗାଜର, ଭଲ ଭାବରେ ଏମିତି ଘାଣ୍ଟି ଦେବା ଟିକେ। ଏ ମସଲା ସବୁ ପରିବା ସହିତ ଟିକେ ମିକ୍ସ ହେଇଯିବ। କଞ୍ଚା ମସଲାରେ ପନିପରିବା ସବୁ ମିକ୍ସ କରିକି ତରକାରୀ କଲେ ତା ଟେଷ୍ଟ ବହୁତ ନିଆରା। ତା ସାଙ୍ଗକୁ ଟିକେ ଯେଉଁ ଭେରସୁଙ୍ଗା ପତ୍ର ଛୁଙ୍କ। କଖାରୁ ଆଉ ଝୁଡ଼ୁଙ୍ଗ, ଯେଉଁ କଟା ଯାଇଥିବା ଝୁଡ଼ୁଙ୍ଗ ତାପରେ ପକା ହେଲା।
ଲୁଣ।
କିଛି ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଦେଖନ୍ତୁ ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଲୁଣ। ମଟର ମଟର ଆଉ ତଳ ଉପର କରିକି ତାକୁ ଟିକେ ଘାଣ୍ଟି ଦେବା। ମସଲା ସହିତ ସେଠି ମିକ୍ସ ହେଇଯିବ ପନିପରିବା ସହ। ସାଙ୍ଗମାନେ, ପର୍ବପର୍ବାଣୀ ହେଲେ କି ସଂକ୍ରାନ୍ତି ଅମାବାସ୍ୟା ହେଲେ ଏମିତି ସବୁ ବନେଇକି ଖାଆନ୍ତୁ, ଘରେ କରନ୍ତୁ। ଆମେ ସିଝେଇଥିଲି ଯେଉଁ ମଟର ଯାକ, ଏବେ ସେ ତରକାରୀରେ ପକାହେବ, ଯେଉଁ ମିକ୍ସ କଷା ଯାଇଥିବା ମସଲାକୁ, ପନିପରିବାକୁ। ଚାମଚ ଏଇଠି ଅଛି, ଚାମଚ ଏଇଠି ଅଛି। ଦେଖନ୍ତୁ, କିଛି ମଟର ଯେଉଁ ସିଝେଇଥିଲି ସେଥିରେ ପକେଇଛି।
ଘୋଡ଼ଣୀ।
ଏଇଠି ଏବେ ଘୋଡ଼ଣୀ ଦିଆଯିବ କି ସିଝିବା ପାଇଁ ଘୋଡ଼ଣୀ ଦିଆଗଲା। ଦେଖନ୍ତୁ, କିଛି ସମୟ ସିଝିବା ପାଇଁ ଘୋଡ଼ଣୀ ଦିଆଗଲା ପରେ ତରକାରୀଟା ତାପରେ ହେଇ ଆସିଲା କ'ଣ ବାହାର କରାଯିବ। ବର୍ତ୍ତମାନ କିଛି ସମୟ ସିଝିବା ପାଇଁ ଛଡ଼ାଗଲା, ଅଧଘଣ୍ଟେ ସିଝିବ ସିଏ। ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀ ହେଇଗଲା, ନ୍ୟୁ ରେସିପି ମିକ୍ସ ତରକାରୀ, କଞ୍ଚା ମସଲାରେ ମିକ୍ସ ତରକାରୀ। ଦେଖନ୍ତୁ କେତେ ବଢ଼ିଆ ସେ ସୁନ୍ଦର ଭାବେ ଦେଖାଯାଉଛି। ଦେଖନ୍ତୁ ଏଠି, ତା ସାଙ୍ଗକୁ ଖେଚୁଡ଼ି କରିଛୁ ଆଜି। ମୋର ନ୍ୟୁ ରେସିପି ଘାଣ୍ଟ ତରକାରୀ। ଦେଖ, ମିକ୍ସ ତରକାରୀ ଯେମିତି ଲାଗୁଛି, ଟେଷ୍ଟ କରି କୁହ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।